ମା, ଏ ଦେଖନ୍ତୁ ପଦଚିହ୍ନ। ଆଉ ଏ ପର କୋଉଠୁ ଆସିଲା? କାହାର ଇଏ?
ନାରାୟଣ ଏବଂ ଲକ୍ଷ୍ମୀଙ୍କର।
ଦିଦି,
ପ୍ରଭୁ ନାରାୟଣ ଏବଂ ଲକ୍ଷ୍ମୀଙ୍କର।
ଇଏ ତମେ କଣ କହୁଛ ଦିଦି? ତମର ଏ ଦଶା କେମିତି ହେଲା?
ମୋର ମଧ୍ୟ କଲ୍ୟାଣ କର ମା, ମୋ ଅପରାଧକୁ କ୍ଷମା କର, କ୍ଷମା କର ଭଗବାନ। ମତେ କ୍ଷମା କରିଦେବ ମାତା। ଏ ପଦଚିହ୍ନ ପ୍ରଭୁ ନାରାୟଣ ଏବଂ ମାତା ଲକ୍ଷ୍ମୀଙ୍କର। ଏ ପର ତାଙ୍କର ଯୋଉ ଶିଷ୍ୟ ଥିଲେ, ସେ ତାଙ୍କର କୌଣସି ସେବକ ଥିଲେ। ତମେ ଏମିତି ବକର ବକର ହେଲେ ତମ ପୁତ୍ର କଣ ଫେରି ଆସିବ? ତମ ପୁତ୍ର ଯିବାର କେତେ ବର୍ଷ ହେଲାଣି, ଏବେ ତ ତମ ଘରକୁ ଫେରିବାର ମାର୍ଗ ଭୁଲି ଯାଇଥିବ ସେ। ସତ୍ୟ ତ ଏହା ଯେ ଯେବେ ମଧ୍ୟ ମୁଁ କୌଣସି କୁବଚନ କହୁଥିଲି, ସେ ନାରୀଙ୍କ ଭିତରେ ଦିବ୍ୟତା ଦେଖାଯାଉଥିଲା। ହେଲେ ମୁଁ ସତ୍ୟକୁ ଚିହ୍ନି ପାରିଲିନି।
ୟାର ଅର୍ଥ ଏଇଆ ଯେ ସ୍ୱୟଂ ଭଗବାନ ଆମ କଲ୍ୟାଣ ପାଇଁ ଏଠାକୁ ଆସିଥିଲେ। ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ମୋ ସାମ୍ନାରେ ସେଦିନ ମୋତେ ଯେଉଁ ଆଭାସ ହୋଇଥିଲା ତାହା ସତ୍ୟ ଥିଲା, କୌଣସି ସ୍ୱପ୍ନ ନୁହେଁ। ପ୍ରିୟେ, ସିଏ ତ ଆମକୁ ଅନେକ ଆରମ୍ଭରୁ ତାଙ୍କ ବାସ୍ତବିକ ସ୍ୱରୂପର ଆଭାସ ଦେଇ ଦେଇଥିଲେ। ହେଲେ ମୁଁ ତ ବୋକା ବନିଗଲି, ତାଙ୍କୁ ମୁଁ ଚିହ୍ନି ବି ପାରିଲିନି।
ମୋ ପାଇଁ ଅତ୍ୟନ୍ତ ପ୍ରସନ୍ନତାର କଥା ଯେ ସାକ୍ଷାତ ପ୍ରଭୁ ନାରାୟଣ ଏବଂ ମାତା ଲକ୍ଷ୍ମୀ ଆମ ଘରକୁ ଆଗମନ କରିଥିଲେ, ଆଉ ସେ ଆମକୁ କଥା ଶୁଣାଇଲେ, ମୋ ହାତ ତିଆରି ଭୋଜନ ଖାଇଲେ। ମାତା ସ୍ୱୟଂ ତାଙ୍କ ହାତ ତିଆରି ପ୍ରସାଦ ଆମକୁ ଖୁଆଇଲେ, ଆମ ସାଥିରେ ରହିଲେ। ଏଇଟା ଆମର ସୌଭାଗ୍ୟ, ଆମେ ଧନ୍ୟ ହେଇଗଲୁ, ଆମେ ଧନ୍ୟ ହେଇଗଲୁ।
ଭାଇ, ଭାଉଜ, ସତ୍ୟ ତ ଏହା ଯେ ମୁଁ ତ କେବେ ବି ଚାହୁଁନଥିଲି ତୁମ ପୁତ୍ର ଘରକୁ ଫେରୁ। ସମ୍ପତ୍ତି ଲୋଭରେ ଅନ୍ଧୁଣୀ ହେଇଯାଇଥିଲି, ହେଲେ ଏବେ ମୁଁ ଭୁଲକୁ ବୁଝି ସାରିଛି। ଆଉ ଲଜ୍ଜିତ ବି। ପାରିବ ତ ମତେ କ୍ଷମା କରିଦବ।
ଦିଦି, ତୁମେ ତ ଆମର ପରିବାର ଏବଂ ଆମ ମନରେ ଆଉ କିଛି ବି ନାହିଁ। ଯେବେ ସ୍ୱୟଂ ସ୍ୱାମୀ ନାରାୟଣ ଆଉ ମାତା ଲକ୍ଷ୍ମୀ ତୁମକୁ କ୍ଷମା କରିଦେଲେ।
ଲକ୍ଷ୍ମୀ ନାରାୟଣଙ୍କର ମା ଭଗବତୀ ବିନ୍ଧ୍ୟବାସିନୀଙ୍କର
ଜୟ,
ଜୟ,
କୁହ ଲକ୍ଷ୍ମୀ ନାରାୟଣଙ୍କର ମା ଭଗବତୀ ବିନ୍ଧ୍ୟବାସିନୀଙ୍କର
ଜୟ, ଜୟ।
ପ୍ରଭୁ, ମା, ପ୍ରଣାମ। ଅନେକ ଅନେକ ଶୁଭେଚ୍ଛା ଗରୁଡ଼। ତୁମେ ତୁମ ଭକ୍ତିରେ ଏମିତି ଶକ୍ତି ଅର୍ଜନ କରିଛ ଯାହାଦ୍ୱାରା ତୁମେ ତୁମ ଜନ୍ମର ଉଦ୍ଦେଶ୍ୟ ପୂରଣ କରିପାରିବ।
ହଁ ଭ୍ରାତା, ପରନ୍ତୁ ଏସବୁ ମାଙ୍କ କୃପା ଓ ପ୍ରଭୁଙ୍କ ଦୟା ବିନା ସମ୍ଭବ ହିଁ ନଥିଲା। ମା ଆଦିଶକ୍ତିଙ୍କ କୃପାରେ ଶାସ୍ତ୍ରୀ ପରିବାର ସହିତ ମୋର ବି କଲ୍ୟାଣ ହେଇଯିବ। ଏବେ ମୁଁ ମୋ ମାଙ୍କୁ ସବୁଠୁ ବଡ଼ ପ୍ରସନ୍ନତା ଦେଇପାରିବି। ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ଏବେ ମୁଁ ପୂରା କରିପାରିବି। କେତେ ଅଦ୍ଭୁତ ହବ ସେ କ୍ଷଣ ଯେବେ ପ୍ରଭୁ ମୋତେ ତାଙ୍କର ବାହନ ହେବାର ସୌଭାଗ୍ୟ ପ୍ରଦାନ କରିବେ। ଏବେ ତ ଅନେକ ସମୟ ହେଇଗଲାଣି। ପ୍ରଭୁ ଶୀଘ୍ର ଆଦେଶ ଦିଅନ୍ତୁ ଯେ ମୁଁ ତାଙ୍କୁ ସଂସାର ଭ୍ରମଣରେ ନେଇଯାଇପାରିବି।
ମୁଁ ତୁମ ଆତୁରତା ବୁଝିପାରୁଛି ଗରୁଡ଼। ମୁଁ ବି ଉତ୍ସାହିତ ତୁମକୁ ପ୍ରଭୁଙ୍କ ବାହନ ରୂପେ ଦେଖିବା ପାଇଁ।
ଆଉ ଅଳ୍ପ ସମୟ ପ୍ରତୀକ୍ଷା କରିବାକୁ ପଡ଼ିବ, ତାପରେ ସେ କ୍ଷଣ ଶୀଘ୍ର ଆସିବ ଯେବେ ପ୍ରଭୁଙ୍କୁ ମୁଁ ତାଙ୍କର ପ୍ରଥମ ଯାତ୍ରାରେ ନେଇପାରିବି। ପ୍ରଭୁ ତ ଉଠିଗଲେ। ଏବେ ପ୍ରଭୁଙ୍କୁ ଅଧିକ ପ୍ରତୀକ୍ଷା କରାଇବାଟା ଠିକ୍ ହବନି। ଶୀଘ୍ର ପ୍ରସ୍ତୁତ ହୋଇଯାଉଛି, ଫଳରେ ତାଙ୍କର ଅଧିକ ସମୟ ବ୍ୟର୍ଥ ନ ହଉ।
ପ୍ରଣାମ ପ୍ରଭୁ।
ଦେବଗଣ, ଆପଣମାନେ ଏଠି?
ଆପଣଙ୍କ ଦର୍ଶନର କାମନା ଥିଲା ପ୍ରଭୁ, ଆଉ କିଛି ସଂସାର ବିଷୟରେ ଆପଣଙ୍କ ସହ ଚର୍ଚ୍ଚା କରିବାର ଥିଲା।
କୁହ।
ଯୋଉ କ୍ଷଣର ପ୍ରତୀକ୍ଷା ମୁଁ ଏତେ ଲମ୍ବା ସମୟ ଧରି କରିଛି, ଯେଉଁ ସ୍ୱପ୍ନକୁ ଦେଖି ଦେଖି ମୋ ଆଖି ପଲକ ପକାଇବା ଭୁଲି ଯାଇଛି, ସେଇ କ୍ଷଣ ଆସି ସାରିଛି। ହେ ପ୍ରଭୁ, କେବେ ମୋର କାମନା ପୂର୍ଣ୍ଣ ହେବ? କେବେ ସତ୍ୟ ହେବ ମୋ ମାଙ୍କ ସ୍ୱପ୍ନ?
ପୁତ୍ର, ତୁମେ ତୁମ ପୀଡ଼ାକୁ ବିନତାଙ୍କ ପାଖେ ଲୁଚେଇ ପାରିନ, ତେବେ ମୋ ପାଖରେ କିପରି ଲୁଚେଇବ?
ମା, ପ୍ରଭୁଙ୍କର ସେବକ ହେଇସାରିଲା ପରେ ବି ପ୍ରଭୁଙ୍କର ସେବା କରିପାରୁନି। ଏଥିପାଇଁ ଯୋଉ ପୀଡ଼ା ମୋତେ ହେଉଛି, ତାକୁ ମୁହଁ ଖୋଲି ବ୍ୟକ୍ତ କରିପାରୁନି ମୁଁ। ମା, ଯୋଉ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ବାହନ ସାଜିନି, ମୋ ଜୀବନ ବ୍ୟର୍ଥ ରହିବ। ମୋ ଉଦ୍ଦେଶ୍ୟରେ ଅସଫଳ ହେବାର କଷ୍ଟ ସବୁବେଳେ ମୋ ହୃଦୟକୁ ଯନ୍ତ୍ରଣା ଦବ ମା।
ପୁତ୍ର, ତୁମ ସ୍ୱାମୀ ଭକ୍ତିରେ କୌଣସି ସନ୍ଦେହ ନାହିଁ। ସତ୍ୟ କହିବି, ତୁମ ପରି ଭକ୍ତଙ୍କ ଏକନିଷ୍ଠ ଭକ୍ତିରୁ ହିଁ ଭଗବାନଙ୍କୁ ଶକ୍ତି ମିଳିଥାଏ, ଆଉ ସେ ଭଗବାନ ସାଜିଥାନ୍ତି। ପୁତ୍ର, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଉଚିତ ସମୟ ଆସିବା ପୂର୍ବରୁ କିଛି ହେବ ନାହିଁ।
ମୁଁ ବୁଝୁଛି ମା, ପରନ୍ତୁ ଯେଉଁ ପର୍ଯ୍ୟନ୍ତ ସମୟ ଆସିନି ସେ ଯାଏଁ ମୁଁ ମୋ ମନକୁ କେମିତି ବୁଝେଇବି?
ଠିକ୍ ଅଛି, ଏଥିପାଇଁ ମୋ ପାଖରେ ଏକ ଉପାୟ ଅଛି। ଆଚ୍ଛା, ଯେପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ବାହନ ସାଜିନ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ବିଷୟରେ ଆହୁରି କଥା ଜାଣିଯାଅ।
ମା, ଇଏ ତ ଅତ୍ୟନ୍ତ ଉତ୍ତମ ଉପଦେଶ। ପ୍ରଭୁଙ୍କ ବିଷୟରେ ଜାଣିବାଠାରୁ ଅଧିକ ଉତ୍ତମ କ'ଣ ହେଇପାରେ? ଆପଣ କୁହନ୍ତୁ ନା ମୋତେ ପ୍ରଭୁଙ୍କ ବିଷୟରେ।
କ'ଣ ତୁମେ ଏକଥା ଜାଣିଛ ଯେ ନାରାୟଣ ଏ ସଂସାରର ପାଳନକର୍ତ୍ତା ହେବା ସହିତ କ୍ରମିକ ବିକାଶର କର୍ତ୍ତା ମଧ୍ୟ?
ସେ କ'ଣ ମା?
ଏ ବ୍ରହ୍ମାଣ୍ଡରେ ପ୍ରଥମେ କିଛି ବି ନଥିଲା, କିଛି ବି ନଥିଲା। ପୁଣି ମହାଶିବ ଉତ୍ପନ୍ନ ହେଲେ। ସେ ନିଜ ଭିତରେ ସମ୍ପୂର୍ଣ୍ଣ ଥିଲେ, କିନ୍ତୁ ସ୍ଥିର ଥିଲେ। ତାଙ୍କ ଶକ୍ତିରୁ ସୃଷ୍ଟି ହେଲେ ଆଦିଶକ୍ତି। ପୁଣି ତାଙ୍କ ଦୁହିଁଙ୍କ ସଂଯୋଗରେ ନାରାୟଣଙ୍କର ଉତ୍ପତ୍ତି ହେଲା। ଆଉ ପୁଣି ନାରାୟଣଙ୍କ ନାଭିରୁ ଉତ୍ପନ୍ନ ହେଲେ ବ୍ରହ୍ମଦେବ। ସେ ସମୟରେ ସଂସାରରେ କେବଳ ଜଳ ଥିଲା। ପୁଣି ନାରାୟଣ ଅସୁର ମଧୁକୈଟବଙ୍କ ବଧ କରି ତାଙ୍କ ମହାବୃଦ୍ଧାକାର ତନୁର ଅବଶେଷରେ ପୃଥିବୀର ନିର୍ମାଣ କଲେ। ଯେପରି ତୁମକୁ କଦ୍ରୁ କହିଥିଲେ, ବିକାଶ ଯାତ୍ରା କ୍ରମରେ ସର୍ବପ୍ରଥମେ ଜୀବନର ଉତ୍ପତ୍ତି ଜଳରୁ ହେଇଥିଲା। ପ୍ରଳୟକାଳ ସମୟରେ ତୁମ ପ୍ରଭୁ ମତ୍ସ୍ୟ ଅବତାର ନେଇ ମହାରାଜ ସତ୍ୟବ୍ରତଙ୍କ ଦ୍ୱାରା ନୌକାର ନିର୍ମାଣ କରାଇଥିଲେ। ଆଉ ପୁଣି ସବୁ ପ୍ରଜାତିର ଜୀବଜନ୍ତୁ, କୀଟ ପତଙ୍ଗ ଆଦିଙ୍କୁ ତା ଉପରେ ସ୍ଥାନ ଦେବାକୁ ଆଦେଶ ଦେଇଥିଲେ। ଆଉ ପୁଣି ସ୍ୱୟଂ ମତ୍ସ୍ୟ ରୂପରେ ସେ ନୌକାର ଡୋରିକୁ ଭିଡ଼ି ସେ ସମସ୍ତଙ୍କର ରକ୍ଷା କରିଥିଲେ। ତାପରେ ଦେବତା ଆଉ ଅସୁରଙ୍କ ମଧ୍ୟରେ ସଂଗ୍ରାମ ଆରମ୍ଭ ହେଲା। ଦିବ୍ୟ ଶକ୍ତିଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଆରମ୍ଭ ହେଲା। ସେ କାଳରେ ସମୁଦ୍ର ମନ୍ଥନକୁ ସମ୍ଭବ କରାଇବା ପାଇଁ ସେ ଦ୍ୱିତୀୟ ଅବତାର ଅର୍ଥାତ୍ କଚ୍ଛପ ଅବତାର ଧାରଣ କରୁଥିବାର ତୁମେ ସ୍ୱୟଂ ଦେଖିଛ। ଜଳ ଉପରେ ବିଚରଣ କରୁଥିବା ମତ୍ସ୍ୟ ପରେ ଆସିଥିଲା ଜଳ ଆଉ ସ୍ଥଳ ଦୁଇଟି ଉପରେ ମନ୍ଥର ଗତିରେ ବିଚରଣ କରୁଥିବା କଚ୍ଛପ।
ମା, ଜୀବନର ବିକାଶକ୍ରମ ଯାତ୍ରାରେ ଏହି ଦୁଇ ଅବତାର ପରେ ପ୍ରଭୁ ଆଉ କେଉଁ ଅବତାର ନେଇଥିଲେ?
ଅବତାରଙ୍କ ପ୍ରକଟ ହେବା ଏତେ ସହଜ ନୁହେଁ ପୁତ୍ର। କୌଣସି ବି ଅବତାର ଉତ୍ପନ୍ନ ହେବା ପୂର୍ବରୁ ତାର ଆବଶ୍ୟକତାର ଜନ୍ମ ହେଇଥାଏ। ଉଚିତ କାରଣ ଆଉ ଯୋଗ୍ୟ ପରିସ୍ଥିତି ଉତ୍ପନ୍ନ ନ ହୋଇ କୌଣସି ଅବତାର ସମ୍ଭବ ହେଇପାରିବନି। ଏଥିପାଇଁ ପ୍ରଭୁ ବିଷ୍ଣୁଙ୍କ ପରବର୍ତ୍ତୀ ଅବତାର ପାଇଁ ଆବଶ୍ୟକ ପରିସ୍ଥିତି ନିର୍ମାଣ କରିବା ପାଇଁ ସନକାଦି ଋଷି ବୈକୁଣ୍ଠକୁ ଆସିଲେ।
ରହିଯାଅ।
ଦ୍ୱାର ଖୋଲ ଦ୍ୱାରପାଳ, ଆମେ ଆମ ପ୍ରଭୁଙ୍କ ଦର୍ଶନ କରିବାକୁ ଚାହୁଁଛୁ।
ବାহ ବାଳକ, ବଡ଼ ଅଧିକାରରେ କହୁଛ। ହଁ, କିଏ ତୁମେମାନେ?
ଆମେ ବ୍ରହ୍ମଦେବଙ୍କର ମାନସପୁତ୍ର ଆଉ ଶ୍ରୀ ନାରାୟଣଙ୍କର ଭକ୍ତ। ଆମେ ସନକାଦିକ ନାମରେ ପରିଚିତ।
ତୁମର ନାମ ଯାହା ହେଉନା କାହିଁକି, ଏ ସମୟରେ ଶ୍ରୀହରି ଏବଂ ମା ଲକ୍ଷ୍ମୀ ବିଶ୍ରାମ କରୁଛନ୍ତି। ଦର୍ଶନ କରିବାର ଅଛି ଯଦି ପୁଣି କେବେ ଆସିବ। ଏବେ ଯାଅ ଏଠାରୁ।
ଭଗବାନ ଆଉ ଭକ୍ତ ମଧ୍ୟରେ ସମୟ ଆଉ ଅସମୟର ଭେଦ ନଥାଏ ଦ୍ୱାରପାଳ।
ଭଗବାନ ତ ତାଙ୍କ ନିଜ ଭକ୍ତଙ୍କର ପ୍ରତୀକ୍ଷା କରି ରହିଥାନ୍ତି।
ଓ, ତେବେ ଆଜି ଭକ୍ତ ଭଗବାନଙ୍କର ପ୍ରତୀକ୍ଷା କରନ୍ତୁ।
ବାସ୍, ଏବେ ବହୁତ ହେଇଗଲା। ଆମକୁ ଶ୍ରୀହରିଙ୍କ ଦର୍ଶନ ଏବେ ହିଁ କରିବାର ଅଛି।
ଆଉ ଜିଦି କରନି, ତୁମେ ବ୍ରହ୍ମଚାରୀ ବାଳକ। ହଁ, ଯଦି ତୁମେ ଚାହିଁବ ତେବେ ଆମେ ତୁମକୁ କିଛି ମିଷ୍ଟାନ୍ନ ଦେଇପାରିବୁ।
ତୁମେ ଆମ ସହିତ ଛୋଟ ବାଳକ ପରି ବ୍ୟବହାର କରିବା ବନ୍ଦ କର।
ବାସ୍, ଏବେ ବହୁତ ହେଇଗଲା। ଆମେମାନେ ତୁମକୁ ଚେତାବନୀ ଦେଇଥିଲୁ, ପରନ୍ତୁ ତୁମେ ଆମ ଚେତାବନୀକୁ ଧ୍ୟାନ ଦେଲ ନାହିଁ। ଆମମାନଙ୍କ ନିବେଦନକୁ ଆଦର କରିବା ସ୍ଥାନରେ ତୁମେ ଆମକୁ ଶ୍ରୀହରିଙ୍କର ଦର୍ଶନ କରିବାକୁ ଦେଲ ନାହିଁ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅବରୋଧ କରିବାର ଦୁଃସାହସ କରିଛ ତୁମେ ଦୁଇ ଜଣ। ଏବେ ପାପର ଦଣ୍ଡ ଅବଶ୍ୟ ତୁମେ ଭୋଗ କରିବ, ଆଉ ଏବେ ଏହି ପୀଡ଼ା ତୁମକୁ ବି ସହିବାକୁ ପଡ଼ିବ।
ତୁମ ଦୁହିଁଙ୍କୁ ଅହଙ୍କାର ଗ୍ରାସି ସାରିଛି। ତୁମେ ଦୁହେଁ ବୈକୁଣ୍ଠରେ ରହିବା ପାଇଁ ଯୋଗ୍ୟ ନୁହେଁ। ଏବେ ତୁମ ଦୁହିଁଙ୍କୁ ମୃତ୍ୟୁ ଲୋକକୁ ଯିବାକୁ ହେବ।
ପ୍ରଭୁ!
ପ୍ରଣାମ ଋଷିବର।
ପ୍ରଭୁ, ମା, ଆପଣଙ୍କ ଦର୍ଶନ ପାଇ ଆମେ ଧନ୍ୟ ହୋଇଗଲୁ।
ପ୍ରଭୁ,
ଆମକୁ ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ, ଏ ଋଷିଙ୍କର ଅଭିଶାପରୁ ଆମକୁ ମୁକ୍ତି ଦିଅନ୍ତୁ ପ୍ରଭୁ।
ଆମେ ଏତେ ବଡ଼ ଅଭିଶାପକୁ ସହିପାରିବୁନି ପ୍ରଭୁ।
ପରନ୍ତୁ ଋଷିମାନଙ୍କର ବାଣୀକୁ ମୁଁ ମଧ୍ୟ ଅସତ୍ୟ କରିପାରିବି ନାହିଁ ଜୟ ବିଜୟ।
କିନ୍ତୁ
ଯଦି ସେମାନେ ତୁମକୁ ଦଣ୍ଡ ଦେଇଛନ୍ତି, ତେବେ ତୁମକୁ ଅବଶ୍ୟ ଭୋଗିବାକୁ ପଡ଼ିବ।
ହେଲେ ପ୍ରଭୁ, ଆମେ ତ ଆମ କର୍ତ୍ତବ୍ୟର ପାଳନ କରିଥିଲୁ।
ଜୟ ବିଜୟ, ଏହା ସତ୍ୟ ଯେ ତୁମେ ଦୁହେଁ ଦ୍ୱାରପାଳ। ପ୍ରବେଶର ମର୍ଯ୍ୟାଦା ରକ୍ଷା କରିବା ହିଁ ତୁମର କର୍ତ୍ତବ୍ୟ। ହେଲେ ତୁମେ ଦୁହେଁ ଏ ପାପର ଆକଳନ କରିବା ବି ଆବଶ୍ୟକ ଥିଲା ଯେ ଦ୍ୱାରକୁ କାହାର ଆଗମନ ହେଇଛି। ନିଜ ଭକ୍ତଙ୍କୁ ଦେଖା କରିବା ପାଇଁ ସ୍ୱୟଂ ଭଗବାନ ବି ଦୌଡ଼ି ଚାଲିଯାଆନ୍ତି। ହେଲେ ତୁମେ ଦୁହେଁ ତ ତାଙ୍କ ଭକ୍ତଙ୍କୁ ଦ୍ୱାରରେ ଅଟକାଇ ଦେଲ। ତପସ୍ୱୀଙ୍କ ହତାଦର କରିବା ଏକ ଅପରାଧ ଜୟ ବିଜୟ। ଅପରାଧ କରିଛ, ଆଉ ତାର ଦଣ୍ଡ ତ ତୁମକୁ ମିଳିବ।
ଆପଣ ସତ୍ୟ କହୁଛନ୍ତି ମା। ଅପରାଧ ତ ଆମେ କରିଛୁ। ଆମକୁ କ୍ଷମା କରିଦିଅନ୍ତୁ ମା, ଆମକୁ କ୍ଷମା କରିଦିଅନ୍ତୁ।
ଆମେ ଏତେ ବଡ଼ ଦୁଃଖ କେମିତି ସହିପାରିବୁ ପ୍ରଭୁ? ଆପଣ ତ ଦୀନ ଦୟାଳୁ ପ୍ରଭୁ, ଦୁଃଖୀଙ୍କ କଷ୍ଟ ହରଣ କରନ୍ତି ପ୍ରଭୁ। ଆମ ଉଦ୍ଧାରର କୌଣସି ଉପାୟ ତ କୁହନ୍ତୁ।
ଇଏ କିପରି ବିଡ଼ମ୍ବନା ପ୍ରଭୁ! ଏକ ପକ୍ଷରେ ଭକ୍ତଙ୍କ କରୁଣା ଆଉ ଅନ୍ୟ ପକ୍ଷରେ ଋଷିଙ୍କ ମାନ। ଏ ସମସ୍ୟାର କିପରି ସମାଧାନ ଆପଣ କରିବେ?
ଧର୍ମ ଯୋଦ୍ଧା